ପୁରୀ ବିମାନବନ୍ଦର ପାଇଁ ଗ୍ରୀନ୍ ସିଗ୍ନାଲ ସର୍ତ୍ତ ସହ ୱେଷ୍ଟ ୱାନ୍ ଜଙ୍ଗଲ ମଞ୍ଜୁରୀ ଅନୁମତି। ମଞ୍ଜୁରୀ ଦେଲା ପରିବେଶ, ଜଙ୍ଗଲ, ଜଳବାୟୁ ପରିବର୍ତ୍ତନ ମନ୍ତ୍ରଣାଳୟ। ଅନ୍ୟ ସ୍ଥାନରେ ନୂଆ ଗଛ ଲଗାଇବା ସହ ଜଙ୍ଗଲ ଜମି ବ୍ୟବହାର ପାଇଁ ଆବଶ୍ୟକ ଖର୍ଚ୍ଚ ଭରଣା କରିବାକୁ ସର୍ତ୍ତ। ଆସାମରେ ପ୍ରଚାର କରିବେ ମୋହନ। କାଲି ଡିବ୍ରୁଗଡ଼ ଜିଲ୍ଲାର ଖୁଆଙ୍ଗରେ ବିଶାଳ ସଭାକୁ ସମ୍ବୋଧିତ କରିବେ ମୁଖ୍ୟମନ୍ତ୍ରୀ। ବିଜେପି ପ୍ରାର୍ଥୀ ଚକ୍ରଧର ଗୋଗେଇଙ୍କ ପାଇଁ କରିବେ ପ୍ରଚାର। ପୂର୍ବ ଭାରତରେ ବିଜେପିର ସ୍ଥିତିକୁ ମଜବୁତ କରିବାକୁ ମୋହନଙ୍କୁ ଗୁରୁଦାୟିତ୍ୱ। ଟିଟଲାଗଡ଼ ଷ୍ଟେସନରୁ 40 ଲକ୍ଷ ଟଙ୍କା ଜବତ। ଏତେ ଟଙ୍କା କେଉଁଠୁ ଆସିଲା? ଧରା ପଡ଼ିଥିବା ଯୁବକଙ୍କୁ ଜେରା କରୁଛି ପୋଲିସ ଓ ଆୟକର ଟିମ୍। ତିରୁପତି ବିଳାସପୁର ଏକ୍ସପ୍ରେସରୁ ମିଳିଥିଲା ବିପୁଳ ଟଙ୍କା। କଳାହାଣ୍ଡି ଜିଲ୍ଲାର କେସିଙ୍ଗାର ପ୍ରଭାତ ସାମଲ ଅଟକ। ମୁହାଁମୁହିଁ ଜେରା ହେବେ ରାଜା ମଧୁକାନ୍ତ। ରାଜାକୁ 7 ଦିନ ରିମାଣ୍ଡରେ ଆଣିବା ପାଇଁ ଆବେଦନ କରିବ କମିଶନରେଟ୍ ପୋଲିସ। ଚୌଦ୍ୱାର ଜେଲ୍ରେ କଡ଼ା ସୁରକ୍ଷା ଭିତରେ ହାର୍ଡକୋର ଅପରାଧୀ। ଝାରପଡ଼ା ଜେଲ୍ରେ ଡବଲ ସିସିଟିଭି ସର୍ଭେଲାନ୍ସରେ ମଧୁକାନ୍ତ। ଇରାନ ଆମେରିକା ଭୟଙ୍କର ଯୁଦ୍ଧ। ଭାରତୀୟ ପତାକାଧାରୀ ଏଲ୍ପିଜି ଟ୍ୟାଙ୍କର ଗ୍ରୀନ୍ ସାନ୍ ଭି ସଫଳତାର ସହ ଅତିକ୍ରମ କଲା ଷ୍ଟ୍ରେଟ୍ ଅଫ୍ ହରମୁଜ। ଗୁରୁତ୍ୱପୂର୍ଣ୍ଣ ଜଳପଥ ଦେଇ ଗତି କରିପାରେ। ଏହା ସପ୍ତମ ଭାରତୀୟ ବାଣିଜ୍ୟିକ ଜାହାଜ। ରହିଛି 46,655 ମେଟ୍ରିକ୍ ଟନ୍ ଏଲ୍ପିଜି। ଏବଂ ଖଡ଼ି ଛୁଆଇଲେ ମୁଖ୍ୟମନ୍ତ୍ରୀ। ରାଜ୍ୟବ୍ୟାପୀ ପ୍ରବେଶ ଉତ୍ସବ ଓ ଖଡ଼ି ଛୁଆଁ ପର୍ବ। ଭୁବନେଶ୍ୱର ରାଜଭବନ ସରକାରୀ ୟୁପି ସ୍କୁଲରେ କାର୍ଯ୍ୟକ୍ରମ। କୁନି କୁନି ପିଲାଙ୍କ ସହ କଥା ହୋଇ ଭାବ ବିନିମୟ କଲେ ମୋହନ ମାଝୀ।